ଭଲ ଲାଗୁନି ବିରୋଧୀ ଆଖ୍ୟା। ବିଜେଡି ଛାଡ଼ିବେ ଦଳର ବିଧାୟକ, ବିଜେପିରେ ସାମିଲ ହେବେ ବିଜେଡି ନେତା। ବିଜେପି ଶିବିରରେ ହେବ ମିଶ୍ରଣ ପର୍ବ। ଶଙ୍ଖ ଭବନରେ ନେତା ଖୋଜା ପଡ଼ିବ। ଡିଲ୍ ସରିଛି, ଖାଲି ମିଶିବା ବାକି। ଧୀରେ ଧୀରେ ଲିଭୁଛି ଶଙ୍ଖ ଚିହ୍ନର ଛବି। ବିଜେଡି ଶିବିରରେ ଏବେ ଛାନିଆ ପଶିଛି, କାରଣ ଏବେ ଦଳର ଅନେକ ବିଧାୟକ ଶଙ୍ଖକୁ ଅଲବିଦା କହିବେ, ଶଙ୍ଖକୁ ଫଟାଇ ପଦ୍ମ ପୋଖରୀକୁ ଡିଆଁ ମାରିବେ। ବିଧାୟକମାନଙ୍କ ଏହି ଖପା ଏବେ ଶଙ୍ଖକୁ କରିବ ଚେପା। ଦଳର ଅଧିକାଂଶ ଛାମୁଆ ନେତା ଏବଂ ବିଧାୟକ ଏବେ ଦଳ ଛାଡ଼ିବେ ଏବଂ ବାକି ଥିବା କିଛି ହାତଗଣତି ନେତା ପାଣ୍ଡିଆନଙ୍କ ବୋଲକରା ବା କୀର୍ତ୍ତଦାସ ସାଜିବେ। ଦିନକୁ ଦିନ ବିଜେଡିରେ ବଢ଼ି ଚାଲିଛି ଦଳୀୟ କନ୍ଦଳ। ଏବେ ଶତ୍ରୁ କେହି ବାହାରର ନୁହେଁ, ବରଂ ନିଜ ଲୋକ ହିଁ ସେମାନଙ୍କ ବୈରୀ ସାଜିଛନ୍ତି। ଏବଂ ଏହି ସମୟରେ ବୋଝ ଉପରେ ଲଳିତା ବିଡ଼ା ପରି ବିଜେଡି ନେତାଙ୍କ ଆଗରେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଭାରି ପଡ଼ିଛି, ଯାହାକୁ ସାମ୍ନା କରିବା ବିଜେଡି ବିଧାୟକମାନଙ୍କ ପାଇଁ ଏବେ କାଠିକର ପାଠ ହୋଇଛି ଏବଂ ନିଜକୁ ସୁରକ୍ଷିତ କରିବାକୁ ସେମାନେ ଏହି ଦଳଡିଆଁକୁ ଉପଯୁକ୍ତ ବୋଲି ଭାବିଛନ୍ତି। ତେବେ ଏହି ଦଳଡିଆଁ ପଛରେ ଆଉ ଏକ ବଡ଼ କାରଣ ରହିଛି, ଆଉ ତାହା ହେଉଛି ପାଣ୍ଡିଆନଙ୍କ କମ୍ବ୍ୟାକ୍। କାରଣ ପାଣ୍ଡିଆନଙ୍କ ପାଇଁ ଦଳ ଏବେ ଅନେକ ଭାଗରେ ବିଭାଜନ ହୋଇଛି, ଯାହାଦ୍ୱାରା ଏବେ ବିଜେଡି ପକ୍ଷରୁ କୌଣସି ନିଷ୍ପତ୍ତି ନେବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି ଏବଂ ଦଳ ସତେ ଯେମିତି ମୁରବୀ ଶୂନ୍ୟ ପରି ଲାଗୁଛି। ଯେଉଁ ପାଣ୍ଡିଆନଙ୍କ ପାଇଁ ଦଳ ଶାସକ ଦଳରୁ ବିରୋଧୀ ଦଳ ଆଜି ହୋଇଛି, ଏବେ ପୁଣି ତାଙ୍କୁ ଦଳର ମୁଖିଆ ସର୍ବେ ସର୍ବା କରିବା ଏହା ଦଳୀୟ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି, ଯେଉଁ କାରଣରୁ ସେମାନେ ଏବେ ଦଳ ଡିଆଁ ଛାଡ଼ିବା କଥା ବୋଲି ଚର୍ଚ୍ଚା ହେଉଛି। Bureau report, Reporters Today.